ଡାକବାଜି, ଟେଣ୍ଟ ଓ ଲାଇଟ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମହାମାରୀ କରୋନାକୁ ଜିତିବା ପାଇଁ ସରକାରଙ୍କ ଲକଡାଉନ ହିଁ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଏହାର କୁପରିଣାମ ଭୋଗୁଛନ୍ତି ଡାକବାଜି, ଟେଣ୍ଟ ଓ ଲାଇଟ୍ ମାଲିକ ଓ କର୍ମଚାରୀମାନେ। ବିବାହ ବ୍ରତ ସହିତ ଉତ୍ସବ, ମହୋତ୍ସବ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବା କାରଣରୁ କାମଧନ୍ଦା ନ ପାଇ ଭୋକ ଉପବାସରେ କଟୁଛି ତାଙ୍କର ଦିନ। ପେଟରୁ କାଟି ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସେପଟେ ମହାବାତ୍ୟା ଅମ୍ଫାନର ପ୍ରଭାବରେ ଚାଷ କ୍ଷୟକ୍ଷତି ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଉଭା ହୋଇଛି। କେମିତି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଏବେ ଚିନ୍ତାରେ ଶତାଧିକ ମାଲିକ ଓ ହଜାର ହଜାର କର୍ମଚାରୀ। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ଲକଡାଉନ ପ୍ରଭାବରେ ଡାକବାଜି ମାଲିକମାନେ ହାତକୁ ବାନ୍ଧି ପଙ୍ଗୁ ପରି ଘରେ ବସିଥିଲା ବେଳେ କର୍ମଚାରୀଙ୍କ ପରିବାର ପ୍ରତିପୋଷଣରେ ଅର୍ଥ ସାଜିଛି ବାଧକ। ଏପରିକି ଡାକବାଜି, ଟେଣ୍ଟ ଓ ଲାଇଟ୍ କାମରେ ବ୍ୟବହୃତ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦୀର୍ଘଦିନ ବ୍ୟବହାର ନ ହେବା ଫଳରେ ନଷ୍ଟ ହେବାକୁ ବସିଛି। ବ୍ୟକ୍ତିଗତ ଓ ସାମାଜିକ କ୍ଷେତ୍ରରେ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବରେ ମାଇକ୍, ଲାଇଟ୍ ଓ ଟେଣ୍ଟ ଯୋଗାଇ ଦେବା ଥିଲା ଏମାନଙ୍କ ଏକମାତ୍ର ଜୀବନ ଓ ଜୀବିକା। ଏବେ ଜୀବିକା ହରାଇ ଜୀବନ ବିକଳରେ ଦିନ କାଟୁଛନ୍ତି ଶତାଧିକ ମାଲିକ ଓ ହଜାର ହଜାର କର୍ମଚାରୀଙ୍କ ପରିବାର। ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ଯାଇ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ବ୍ୟବସାୟ ପାଇଁ ଗୁହାରି କରିଛନ୍ତି ଭୋଗରାଇ ବ୍ଲକର ଡାକବାଜି, ଟେଣ୍ଟ ଓ ଲାଇଟ୍ ମାଲିକ ସଂଘର କର୍ମକର୍ତ୍ତା। ଆଜି ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ାଙ୍କୁ ପ୍ରଦାନ କରାଯାଇଛି। ସରକାର ଦୟାପରବଶ ହୋଇ ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଥିଲା ବେଳେ ତାଙ୍କର ଏହି ବ୍ୟବସାୟ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମ ଭାଇମାନଙ୍କୁ ନେଇକି ଯେଉଁ ମାଇକ୍, ଲାଇଟ୍, ଟେଣ୍ଟ ଫେଣ୍ଟ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ନେଇକି ସମସ୍ତେ ଏଇ ଅସୁବିଧା ପାଇଁ ଆମେ 2-3 ମାସ ହେଲା ଯେଭଳିଆ ବେକାରୀ ବସିଛୁ। ଆମ କାରିଗରମାନେ, ଆମ ପିଲାମାନେ ସମସ୍ତେ ମାନେ ଅସୁବିଧାରେ ବହୁତ ରହିଲେନି। ଆଉ ଆମର ଅସୁବିଧା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ, ଆମର ବିଧାୟକ, ଆମର ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମର ଅନୁରୋଧ ରହିଲା କି ଆମେ କିଭଳିଆ ଚଳିବା, କିରକମ ଆମର ଖାଇବା, ରହିବା, କି ଆମର ତ କିଛି ଦାବି ବି ରଖୁନି ସରକାର ପାଖରେ। ସରକାର ପାଖରେ ଆମର ଦାବି ଏତିକି ରହୁଛି ଯେ ସରକାର ଆମର ବେପାର ଯେଭଳିଆ ଚାଲୁଥିଲା ସେଭଳିଆ ଚଲନ୍ତୁ।
ସେମାନେ ଗ୍ରିଭାନ୍ସ ଦେଇଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ବନ୍ଦ ହେଇଛି ସେଇଟା କେମିତି ଆରମ୍ଭ ହେବ ବା ସେ ବିଷୟରେ କ'ଣ ଟିକେ ପଦକ୍ଷେପ ନିଆଯାଇପାରିବ। ତ କଥା ହେଉଛି, ବର୍ତ୍ତମାନ କରୋନା ପାଇଁ ଯେଉଁ ଆମର ଷ୍ଟ୍ରିକ୍ଚର୍ସ ଗୁଡ଼ିକ ଲାଗିଛି ବା ଯେଉଁ ପଦକ୍ଷେପ ଗୁଡ଼ିକ ସାଧାରଣତଃ ନିଆଯାଇଛି, ସେଗୁଡ଼ାକୁ ଯେଉଁଠି କଂଗ୍ରିଗେସନ୍ ହେଉଛି ବା ଯେଉଁ ଜାଗାରେ ଲୋକ ଜମା ହେଉଛନ୍ତି, ସେଗୁଡ଼ାକୁ ବନ୍ଦ କରିବା ପାଇଁ। ସାଧାରଣତଃ ତାଙ୍କର ଯେଉଁ କଥାଟି ରହୁଛି, ସେମାନେ ଯେଉଁ ଜାଗାରେ ବଜେଇବେ କି ଯାହା କରିବେ, ସାଧାରଣତଃ ପର୍ବପର୍ବାଣୀ ବା ଆମର ମେଳା ମହୋତ୍ସବ ବା ଏଇସବୁ ଜିନିଷ ହେଲେ ଯାଇକି ସେଇଟା କରିବେ। ଏବଂ ସେଇଗୁଡ଼ାକୁ ମଧ୍ୟ ଯେହେତୁ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଅଛି, ତେଣୁ ସେ ବାବଦରେ ଆମେ ଚିନ୍ତା କରୁଛୁ। ମୁଁ ମୋର ହାୟର ଅଥରିଟି ସହିତ ମଧ୍ୟ ସେ ବାବଦରେ ମୁଁ କଥା ହେବି। କଥା ହେଲା ପରେ ଯାଇକି ଆମେ ଡିସିସନ୍ ଖୁବ୍ ଶୀଘ୍ର ତ ନେଇପାରିବୁ।